ଶ୍ରୀ ପରମାତ୍ମନେ ନମଃ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ସାଦର ଅଭିନନ୍ଦନ ଓ ପ୍ରଣାମ। ବେଦ ବିଚାର କ୍ରମରେ ଆଜି ଆମେ ଉଷା କାଳରେ ଶଯ୍ୟାତ୍ୟାଗ ବିଷୟରେ ଋଗ୍ବେଦର କିଛି ମନ୍ତ୍ର ଉପରେ ସାମାନ୍ୟ ବିଚାର ଆଲୋଚନା କରିବା। ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟାତ୍ୟାଗ ଏହା ଆମ ସଂସ୍କୃତିର ଏକ ଅଙ୍ଗ। ଏହା ସୃଷ୍ଟି ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଆମର ପିତୃପିତାମହ ପାଳନ କରି ଆସୁଥିଲେ। ଆଧୁନିକତାର ପ୍ରଭାବରେ ଅଧିକାଂଶ ପରିବାରରେ ଆଉ ସେହି ନିୟମ ନାହିଁ କହିଲେ ଚଳେ। ସୂର୍ଯ୍ୟାସ୍ତର 2-3 ଘଣ୍ଟା ପରେ ଶଯ୍ୟା ଗ୍ରହଣ କରିବା ଦ୍ୱାରା ସୂର୍ଯ୍ୟୋଦୟର 2-3 ଘଣ୍ଟା ପୂର୍ବରୁ ବା ଉଷା କାଳରେ ଶଯ୍ୟାତ୍ୟାଗ କରିବା ସହଜ ହୁଏ। ଶଯ୍ୟାତ୍ୟାଗ କରି ନିତ୍ୟକର୍ମ ପରେ ଭଗବାନଙ୍କଠାରେ ଲୟ ରଖି ସନ୍ଧ୍ୟା ଉପାସନା, ଯୋଗ, ଯଜ୍ଞ ପ୍ରଭୃତି ଇଷ୍ଟକର୍ମ କରାଯାଏ। ତଦ୍ୱାରା ମନୁଷ୍ୟ ମଧ୍ୟରେ ଧୃତି, କ୍ଷମା, ଦମ, ଅସ୍ତେୟ ପ୍ରଭୃତି ଧର୍ମର ଲକ୍ଷଣ ଗୁଡ଼ିକ ପ୍ରକାଶିତ ହୁଏ। ଧନ ସମ୍ପତ୍ତି ଓ ଯଶଖ୍ୟାତି ବଢ଼େ, ଆୟୁଷ ବୃଦ୍ଧି ହୁଏ। ଆଜିର ମନ୍ତ୍ରଗୁଡ଼ିକରେ ଏହି ବିଷୟରେ ଅତି ଚମତ୍କାର ଭାବରେ ବର୍ଣ୍ଣନା ଦେଖିବାକୁ ମିଳେ। ଏଥିରେ ବିଶେଷତଃ ଜ୍ଞାନଯୋଗୀ ଓ କର୍ମଯୋଗୀମାନେ କିପରି ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରି ଭକ୍ତିର ସହ ସନ୍ଧ୍ୟା ଉପାସନା, ଯୋଗ ଯଜ୍ଞାଦି କରୁଛନ୍ତି, କିପରି ସୂର୍ଯ୍ୟୋଦୟ ପରେ ପରେ ନିଜ ନିଜର ରାଷ୍ଟ୍ରୀୟ କର୍ତ୍ତବ୍ୟ ସମ୍ପାଦନରେ ଅଶ୍ୱପୃଷ୍ଠରେ ବାହାରି ଯାଆନ୍ତି, ତାର ଏକ ଭବ୍ୟ ଚିତ୍ର ଦେଖିବାକୁ ମିଳେ। ସେମାନେ ପ୍ରାତଃ କାଳରେ ଏହି ପବିତ୍ର ମୁହୂର୍ତ୍ତରେ ନିଜ ନିଜର କର୍ମଚାରୀମାନଙ୍କୁ ସେମାନଙ୍କ ସେହି ଦିନର ଦାୟିତ୍ୱ ଓ କର୍ତ୍ତବ୍ୟ ବିଷୟରେ ସଚେତନ କରନ୍ତି। ବିଦ୍ୱାନମାନେ ସେମାନଙ୍କଠାରୁ ଉପଦେଶ ଶ୍ରବଣ କରିବାକୁ ଉତ୍ସୁକ ହୋଇ ସେମାନଙ୍କୁ କହନ୍ତି, ଆପଣମାନେ ଆମକୁ ଆମର ସୁରକ୍ଷା ବିଷୟରେ ଜ୍ଞାନ ପ୍ରଦାନ କରନ୍ତୁ, ଆମକୁ ଅସ୍ତ୍ରଶସ୍ତ୍ର ବିଷୟରେ ଶିକ୍ଷା ଦିଅନ୍ତୁ, ଯଦ୍ୱାରା ସମାଜର ପ୍ରତ୍ୟେକ ବ୍ୟକ୍ତିର ସୁରକ୍ଷା ସମ୍ଭବ ହେବ। ଆପଣମାନେ ମହାନ ଜ୍ଞାନୀ ଓ କର୍ମନିଷ୍ଠ ଯୋଗୀ ମହାତ୍ମା ଅଟନ୍ତି। ଆପଣମାନେ ମହାନ ତପସ୍ୱୀ, ତେଜସ୍ୱୀ, ଓଜସ୍ୱୀ, ଯଶସ୍ୱୀ ଓ ଧନ ଐଶ୍ୱର୍ଯ୍ୟ ସମ୍ପନ୍ନ ଅଟନ୍ତି। ଆମକୁ ସେହିପରି ତପସ୍ୟାର ମାର୍ଗରେ ପରିଚାଳିତ କରନ୍ତୁ, ଯଦ୍ୱାରା ଆମେ ମଧ୍ୟ ସୁରକ୍ଷିତ ରହି ବଳବୀର୍ଯ୍ୟର ତଥା ଅମାପ ଧନ ସମ୍ପଦର ଅଧିକାରୀ ହୋଇପାରିବୁ। ଏହିପରି ପ୍ରାତଃକାଳ ଜ୍ଞାନ ଅର୍ଜନର ସମୟ, ତପସ୍ୟାର ସମୟ। ସୂର୍ଯ୍ୟୋଦୟ ପୂର୍ବରୁ ଈଶ୍ୱରଙ୍କୁ ଆରାଧନା, ସନ୍ଧ୍ୟା ଯଜ୍ଞ, ଯୋଗ ସାଧନା ଦ୍ୱାରା ଅନେକ ଭଗବତ ପରାୟଣ ବ୍ୟକ୍ତି ଆଜି ମଧ୍ୟ ଜ୍ଞାନଯୋଗୀ, କର୍ମଯୋଗୀ ଭାବରେ ସଂସାରର ଉପକାର କରୁଛନ୍ତି। ଏହି ପ୍ରାତଃ ଜାଗରଣରେ ଆମ ସମସ୍ତଙ୍କର ସୁନ୍ଦର ସ୍ୱାସ୍ଥ୍ୟ, ଆୟୁଷ ଓ ମାନସିକ ସୁଖ ଶାନ୍ତି ନିହିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ବେଦ ଭଗବାନ ଆମକୁ ଏହି ବିଷୟରେ ଜାଗ୍ରତ କରୁଛନ୍ତି, ଏହି ବିଷୟରେ ଆମକୁ ଉଦ୍ବୁଦ୍ଧ କରୁଛନ୍ତି। ଆସନ୍ତୁ ଆଜିର ମନ୍ତ୍ର ଗୁଡ଼ିକର ସ୍ୱରୂପ ଦର୍ଶନ କରିବା। ଋଗ୍ବେଦ ମଣ୍ଡଳ 8, ସୂକ୍ତ ସଂଖ୍ୟା 5, ମନ୍ତ୍ର 1ରୁ 7, ପ୍ରଥମରୁ ସପ୍ତମ ମନ୍ତ୍ର। ମନ୍ତ୍ର ଗୁଡ଼ିକ ଏହିପରି। ଓମ୍ ଦୂରାଦିହେବ ୟତ୍ ସତ୍ ୟରୁଣାପ୍ସୁରସିସ୍ୱିତତ୍ ବିଭାନಂ ବିଶ୍ୱଧାତନତ୍। ଓମ୍ ନିବଦସ୍ରାମନୋୟୁଜା ରୟିନା ପୃଥୁପାଜସା ସଚେଥେ ଅଶ୍ୱିନୋଷସମ୍। ଓମ୍ ଯୁବାଭ୍ୟାं वाजिनीवसु ପ୍ରତିସ୍ତୋମା ଅଦୃକ୍ଷତ ବାଚं ଦୂतो यथोहिषे। ॐ ପୁରୁପ୍ରିୟାଣ ऊतये ପୁରୁମନ୍ଦ୍ରା ପୁରୁବସୁ स्तुषे କନ୍ୱାସୁ ଅଶ୍ୱିନା। ॐ मंहिष्ठा वाजसातमिषयन्ता शुभस्पतिं शुभस्पति गन्तारा दाशुषो गृहम्। ॐ दासुदेवाय दाशुषे सुमेधामवितारिणीं घृतैर्गव्यूतिमुक्षतम्। ॐ आनः स्तोममुपद्रवत्रयं द्रवत्तयं सेनेभिराशुभिः यातमस्विभिरश्विना। ॐ शान्तिः शान्तिः शान्तिः।